ସେପରି କଟକରେ ମଧ୍ୟ ଆରମ୍ଭ ହୋଇଯାଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ମାଙ୍କର ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଭସାଣ ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ରାଣୀହାଟ ପଛ ଛକ ପଟୁ ଆସୁଥିବା ମେଢ଼ଗୁଡ଼ିକୁ ମଙ୍ଗଳବାଗ ଛକ ଦେଇ ହାଉଟା ମୋଟର ଛକ ଏବଂ ପରେ ବକ୍ସି ବଜାର ପର୍ଯ୍ୟନ୍ତ ନିଆଯିବ। ସେହିପରି ଚଣ୍ଡୀ ଛକ ଦେଇ ଆସୁଥିବା ମେଢ଼ଗୁଡ଼ିକୁ ମିଶନ ରୋଡ ଦେଇ ବକ୍ସି ବଜାରରେ ଏକାଠି କରାଯାଇ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବେ ସମସ୍ତ ମେଢ଼। ନିଶାମୁକ୍ତ ଶୃଙ୍ଖଳିତ ଭସାଣ ପାଇଁ ପୂଜା କମିଟି ନିଷ୍ପତ୍ତି ନେଇଛି। ଭସାଣ ପାଇଁ କଟକ ସହରରେ 57 ପ୍ଲାଟୁନ୍ ଫୋର୍ସ ସହ 300 ଅଫିସର ମୁତୟନ ହୋଇଛନ୍ତି।
କଟକ ସହର ନିଜର ଦଶହରା ପାଇଁ ଯେତିକି ପ୍ରତ୍ୟକ୍ଷ ଯୋଗଦାନ।
ଆମେ ଆପଣଙ୍କୁ ନେଇଯାଉଛୁ କଟକ ମଙ୍ଗଳାବାଗ, ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ମେଢ଼ ବାହାରି ସାରିଲେଣି ଭସାଣ ଶୋଭାଯାତ୍ରାରେ? କ'ଣ ରହିଛି ସେଠାକାର ପରିବେଶ ବର୍ତ୍ତମାନ?
ସମସ୍ତ ମେଢ଼ ଶକ୍ତିଶାଳୀ ବାହାରି ସାରିଲାଣି ଏବଂ ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ମଣ୍ଡପରୁ ବାହାରି ସେମାନଙ୍କର ଯେଉଁ ସାହି ପରିକ୍ରମା କରୁଛନ୍ତି ଏବଂ ଗୋଟେ ପରେ ଗୋଟେ ସ୍ଥାନ ଅତିକ୍ରମ କରି ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। ଜିଆରପିର ଏଇଟା ମେଢ଼ ରହୁଛି ଏବଂ ଏ ମେଢ଼ ରହୁଛି ନୂଆପାଟଣା ପୂଜା ମଣ୍ଡପର। ଜିଆରପିର ଦେଖିପାରୁଥିବେ, ମେଢ଼କୁ ଅତି ସୁନ୍ଦର ଭାବେ ସଜାଯାଇଛି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ପରେ ଏବେ ମେଢ଼କୁ ନିଆଯାଉଛି, ଏବେ ମେଢ଼କୁ ବିସର୍ଜନ ପାଇଁ ନିଆଯାଉଛି। ତେଣୁ ଯଦି ଲୋକଙ୍କ କଥା କହିବା, ଲୋକେ ନିହାତି ଭାବେ ବେଶ ଖୁସି ଅଛନ୍ତି ଏବଂ ମାଆଙ୍କର ଏ ବିଦାୟୀ ବେଳାରେ, ମାଆଙ୍କର ଏ ବିଦାୟୀ ବେଳାରେ ପୁରା କଟକ ସହର ଏକାଠି ହୋଇଛି। ମଙ୍ଗଳବାର ଛକ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଏଠି ଯେତେ ସବୁ ପୂଜା ମଣ୍ଡପର ମେଢ଼ ଆସିବ ଏବଂ ତାର ଅଧିକାରୀମାନେ, କର୍ମକର୍ତ୍ତାମାନେ ଆସିବେ, ଏଇଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସମ୍ବର୍ଦ୍ଧନା ପାଇଁ ବର୍ତ୍ତମାନ ମେଢ଼ ଗୁଡ଼ିକ ଏଇଠି ରହିଥାଏ। ଜିଆରପିର ଏଇ ମେଢ଼ଟି ବର୍ତ୍ତମାନ ବିସର୍ଜନ ପାଇଁ ଦେବୀଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ମଙ୍ଗଳାବାଗ ସ୍ଥାନରେ এই ମେଢ଼କୁ ରଖାଯାଇଛି ଏବଂ ବେଶ କିଛି ସମୟ ଧରି ଏଇ ମେଢ଼ ରହିବ। ସିଧାସଳଖ ପଚାରି ବୁଝିବା ଦଶହରା କେମିତି ଗଲା ଏବଂ ଭସାଣି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଭାଇନା, ଦଶହରା କେମିତି ଗଲା ଏବଂ ଭସାଣି ପାଇଁ ଆପଣଙ୍କ ପୂଜା ମଣ୍ଡପ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ତରଫରୁ ତ ଆମ ପ୍ରଶାସନ ତରଫରୁ ନା କୋଉଠି?
କ'ଣ ବ୍ୟବସ୍ଥା କରାଯାଇଛି ଭସାଣି ପାଇଁ? କ'ଣ
ଭସାଣି ପାଇଁ ପ୍ରଶାସନ ତରଫରୁ ବହୁତ ଶୃଙ୍ଖଳା ସହିତ ବ୍ୟବହାର କରାଯାଇଛି। ଆଉ ଭସାଣି ଗଲା, ଏଇ ଦିନ ତ କଟକବାସୀ ଅପେକ୍ଷା କରିଥାନ୍ତି କେତେବେଳେ ଭସାଣି ଆସିବ। ଆମେମାନେ ଭସାଣି ବହୁତ ଉପଭୋଗ କରୁଛୁ।
ସକାଳୁ କେମିତି ପ୍ରସ୍ତୁତି ରହିଲା ମେଢ଼ ବାହାରିଲା ମଣ୍ଡପରୁ?
ରହିଲା ବେଳକୁ ଭଲ ଥିଲା। ଆମର 7ଟାରୁ ଆମେ ଆରମ୍ଭ କରିଦେଲୁ। ତାପରେ ଏବେ ବର୍ତ୍ତମାନ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ। ଆରାମରେ ଆମ ଭାଇମାନେ ମୁଁ ନେଇକି ଆମେ ଯାଉଛୁ।
ପୂଜା କେମିତି ଗଲା? ଦଶହରା କେମିତି ଗଲା?
ପୂଜା ଦଶହରା ବହୁତ ବଢ଼ିଆ ହେଇଛି। ପାଗ ବି ଟିକେ ଖରାପ କଲା, କିନ୍ତୁ ଠିକ୍ ସମୟରେ ପାଗ ଠିକ୍ ଦେଇଥିଲା, ଲୋକମାନେ ଭଲ ଏନ୍ଜୟ କଲେ।
ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଭସାଣି ପାଇଁ କେତେ କମିଟେଡ୍ ଅଛନ୍ତି ଆପଣ, କେତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଆପଣ?
ନାଇଁ, ପୁରା 100ରୁ 100 ପ୍ରତିଶ୍ରୁତିବଦ୍ଧ ଅଛୁ ଆମେ, କିନ୍ତୁ ଭଲରେ ଭଲରେ ଭସାଣି ହେବ ସେ ନେଇ ଅଛି।
ନିହାତି ଏବେ ଶାନ୍ତି ଶୃଙ୍ଖଳା ସହ ଭସାଣି ପାଇଁ ଉଦ୍ୟମ କରାଯାଇଛି ଏବଂ ଚେଷ୍ଟା ମଧ୍ୟ କରାଯାଉଛି। ମ୍ୟାଡ଼ାମ, ଭସାଣି ପାଇଁ ଆପଣ ଯାଉଛନ୍ତି, କେମିତି ରହିଲା ପ୍ରସ୍ତୁତି? ପୂଜା କେମିତି ଆପଣଙ୍କର ଗଲା? ତେଣୁ ଯାହା ରହିଛି ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ଯେ ବେଶ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ପୂଜା କେମିତି ଗଲା ଆପଣ? ଦଶହରା କେମିତି ଏନ୍ଜୟ କଲେ?
ଆମେ ବହୁତ ଏନ୍ଜୟ କଲୁ। ଆମ ଦଶହରାରେ ଜିଆରପି ପୂଜାରେ ବହୁତ ଏନ୍ଜୟ କଲୁ। ଏବେ ଭସାଣି ପାଇଁ ଯାଉଛୁ, ଆହୁରି ବହୁତ ଏନ୍ଜୟ କରିବୁ। ଦିନ ସାରା ଆମେ ନାଚିବା ପାଇଁ ଯାଉଛୁ ଆଉ ବହୁତ ଏନ୍ଜୟ କରିବୁ। ଏ ବର୍ଷ ଦଶହରା ବହୁତ ଏନ୍ଜୟ କଲୁ ଆମେ।
କେତେବେଳେ ଭାବୁଛନ୍ତି ଆପଣଙ୍କର ମାଙ୍କର ପ୍ରତିମା ଦେବୀଗଡ଼ରେ ପଡ଼ିବ? ସମୟ କେତେ ଭାବୁଛନ୍ତି?
ଭାବୁଛି 3ଟା ଖଣ୍ଡେ ହେଇଯିବ ବୋଧେ। ତାପରେ ବି ଆମେ ସେଇଠି ବିସର୍ଜନ କଲା ପରେ ଠାକୁର ଫେରିବୁ ଯାଇକି ଗାଡ଼ିରେ।
ଦୁଃଖ ଲାଗୁଛି ମାଙ୍କୁ ବିଦାୟ ଦଉଛି ନା?
ହଁ, ଦୁଃଖ ତ ଲାଗୁଛି, ହେଲେ ବି ତ ସେଇଟା ନୀତି ନିୟମ ଅଛି ତ, ଭସାଣି ହବ ଠାକୁର ତ।
ନିହାତି ଦୁଃଖ ଲାଗୁଛି। ମୁଁ କ୍ୟାମେରା କହିବି, ଆଉ ଗୋଟେ ମେଢ଼ ସେପଟୁ ଅର୍ଥାତ୍ ରାଣୀହାଟ ପଟୁ ଆସୁଛି ଏବଂ ଆଉ ଗୋଟେ ମେଢ଼ ଏପଟୁ ମଙ୍ଗଳାବାଗ ପୂଜା ମଣ୍ଡପର ମେଢ଼, ସୁନା ମେଢ଼ ବା କହିପାରିବା ସୁନାର ଅଳଙ୍କାର ବ୍ୟବହାର କରାଯାଇଛି। 2 ନମ୍ବରରେ ରହୁଛି ସୁନା ଅଳଙ୍କାର ବ୍ୟବହାରରେ ମଙ୍ଗଳାବାଗ ପୂଜା ମଣ୍ଡପର ମୃଣ୍ମୟୀ ପ୍ରତିମା। ଏଠି 8.5 କେଜି ଓଜନର ସୁନା ରହିଛି ଏବଂ ମଙ୍ଗଳା ପୂଜା ମଣ୍ଡପର ଏଇ ମେଢ଼ ବର୍ତ୍ତମାନ ସାହି ପରିକ୍ରମା କରୁଛି। ଆସନ୍ତାକାଲି ଏ ମେଢ଼କୁ ବିସର୍ଜନ କରାଯିବ। ଆଜି ଯେହେତୁ କୌଣସି ସମସ୍ୟା ଉପୁଜିଲା ପୂଜା ମଣ୍ଡପରେ, ପୂଜା ମଣ୍ଡପର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଲେ ଯେ ଆସନ୍ତାକାଲି ତାଙ୍କ ପୂଜା ମଣ୍ଡପର ମେଢ଼କୁ ବିସର୍ଜନ କରିବେ। ଯେଉଁ ମାହୋଲ, ଯେଉଁ ସ୍ଥିତି, ଯେଉଁ କହିପାରିବେ ଉତ୍ସାହ ପାଇଁ କଟକ ଦଶହରା ପ୍ରସିଦ୍ଧ, ଶେଷରେ ସେଇ ଜିନିଷ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ।
ମାଙ୍କର ଏ ବିଦାୟ ବେଳାରେ ସମସ୍ତେ ନିଜ ନିଜର କାମ ସାରିଛନ୍ତି, କାମକୁ ବାଦ ଦେଇଛନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଏବେ ମାଙ୍କର ବିସର୍ଜନ ପ୍ରକ୍ରିୟା ଚାଲିଛି। ଏବଂ ଆମେ ଆପଣଙ୍କୁ ମଙ୍ଗଳବାଗ ପୂଜା ମଣ୍ଡପର ମେଢ଼ ପାଖକୁ ନେଇଯାଉଛୁ। ସୁନା ଅଳଙ୍କାର ପିନ୍ଧି ମା ଏବେ ବାହାରିଛନ୍ତି ଦେବୀଗଡ଼, ଏବେ ସାହି ପରିକ୍ରମା କରୁଛନ୍ତି। ତେଣୁ ମାଙ୍କର ଏ ଯେଉଁ ମୃଣ୍ମୟୀ ପ୍ରତିମା, ଏଥରକ ନୂଆ କରି ମାଙ୍କର ଚମ୍ପାହାର ଦେଖୁଛନ୍ତି। ଆଉ ଟିକେ ପାଖରୁ କହିବି, ମାଙ୍କର ଚମ୍ପାହାର ଯାହା ରହିଛି ଗଳାରେ ଶୋଭା ପାଉଛି, ତାର ଭିଜୁଆଲ ଦେଖାଇବେ। ଗତ ବର୍ଷ ଚମ୍ପାହାରଟି କରାଯାଇଥିଲା, ଓଜନ ପାଖାପାଖି 1.5 କେଜି ରଖାଯାଇଥିଲା, କିନ୍ତୁ ତାର ସେଥିରେ ଆଉ କିଛି ପରିବର୍ତ୍ତନ ଅଣାଗଲା ଏବଂ ଏଥର ନୂଆ କରି ଆଉ 1 କେଜି ମିଶାଇ 2.5 କେଜି ଓଜନର ଚମ୍ପାହାର ମାଙ୍କର ରହିଛି। ଏବଂ ଯଦି ମାଙ୍କର ମୋ ମୁକୁଟ କଥା କହିବା, ଏବେ ତ ସୁନା ମୁକୁଟ କାଢ଼ି ଦିଆଯାଇଛି, ଏବେ ଜରି ମୁକୁଟ ରହିଛି। ସୁନା ମୁକୁଟ 3.5 କେଜି ଓଜନ ରହିଛି। ପାର୍ଶ୍ୱ ଦେବାଦେବୀ ଗଣେଶ ଏବଂ କାର୍ତ୍ତିକଙ୍କ ସହିତ ମହିଷାସୁରର ମଧ୍ୟ ମୁକୁଟଟି ସୁନା ରହିଛି। ଏଇଭଳି ଭାବରେ ରହିଛି ବର୍ତ୍ତମାନ କଟକ ସହର ଦଶହରା। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ମାଙ୍କୁ ବିଦାୟ ଦିଆଯାଉଛି। କେବଳ ଯେ କହିବା ଯେ ବ୍ରାସ୍ ବ୍ୟାଣ୍ଡ କିମ୍ବା ଆଧୁନିକ ବାଦ୍ୟ ନୁହେଁ, ବରଂ ପାରମ୍ପରିକ ବାଦ୍ୟ ଘଣ୍ଟ ଘଣ୍ଟା ଖୋଳ ତାଳର ସହ ମାଙ୍କୁ ବିଦାୟ ଦିଆଯାଉଛି ଏବଂ ମାଙ୍କର ମୃଣ୍ମୟୀ ପ୍ରତିମା ସାହି ପରିକ୍ରମା ଏବେ କରିବା ଆରମ୍ଭ କରିଛି। ପରମ୍ପରା ମୁତାବକ ପୁରା ସାହିକୁ ପରିକ୍ରମା କରିବା ପରେ ହିଁ କିଛି ସମୟ ଲାଗି ବିରାମ ଦିଆଯାଏ, ବିଶ୍ରାମ ଦିଆଯାଇଥାଏ ଏବଂ ତାପରେ ଭସାଣ ପାଇଁକି ପ୍ରକ୍ରିୟା ଆରମ୍ଭ ହୁଏ। ମଙ୍ଗଳବାଗ ପୂଜା ମଣ୍ଡପର ଅଧିକାରୀ ବା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ସବୁ ମେଢ଼ ତାଙ୍କର ଏଇ ସାମ୍ନା ମଣ୍ଡପ ସାମ୍ନା ଦେଇ ଯାଆନ୍ତି, ତାଙ୍କୁ ସେ ସମ୍ବର୍ଦ୍ଧନା ଜ୍ଞାପନ କରିଥାନ୍ତି। ଜିଆରପିର ଯେଉଁ ମେଢ଼ଟି ବର୍ତ୍ତମାନ ରହିଛି, ସେମାନେ ମଧ୍ୟ ସମ୍ବର୍ଦ୍ଧନା ଗ୍ରହଣ କରିସାରିଲେଣି। ତେଣୁ ମୋଟାମୋଟି ଏଇଭଳି ଚିତ୍ର ରହିଛି କଟକ ସହର ଦଶହରାର। ଦିନ ଯେତିକି ବଢ଼ିବ, ରାତି ଯେତିକି ଗଭୀର ହେବ, କଟକ ଦଶହରା ସେତିକି ଆମେ କହିପାରିବା ଅଧିକ ଆକର୍ଷଣୀୟ ହେବ। ଶକ୍ତି ସାଇ।
ତେବେ ନଭେଶ, ବର୍ତ୍ତମାନ ସୁଦ୍ଧା ମଙ୍ଗଳାବାଗ ଦେଇ କେତୋଟି ମେଢ଼ ଅତିକ୍ରମ କରିସାରିଲାଣି ଏବଂ କେତୋଟି ମେଢ଼ ସମୁଦାୟ ଅତିକ୍ରମ କରିବ ଏଇ ରୁଟ୍ ଦେଇକିରି ଏବଂ କେତେବେଳ ପର୍ଯ୍ୟନ୍ତ ଆମେ କୁହାଯାଇପାରିବା ଯେ ଶେଷ ମେଢ଼ ଅତିକ୍ରମ କରିଯାଇଥିବେ? ତ ନଭେଶ ମହାନ୍ତି ଆମ ପ୍ରତିନିଧି ମଙ୍ଗଳାବାଗ ପୂଜା କମିଟିର ବର୍ତ୍ତମାନ ବିସର୍ଜନ ଶୋଭାଯାତ୍ରା ଆରମ୍ଭ ହୋଇଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ମଙ୍ଗଳାବାଗ ପୂଜା କମିଟିର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ଏଇ ମଙ୍ଗଳାବାଗ ପୂଜା ମଣ୍ଡପ ସାମ୍ନା ଦେଇକି ଯେତେ ଗୁଡ଼ିଏ ମେଢ଼ ଅତିକ୍ରମ କରିଥାନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେପଟେ ମଙ୍ଗଳାବାଗର ଯିଏ ମେଢ଼ ରହିଛନ୍ତି ସେ ମାଙ୍କର ପ୍ରତିମା ବର୍ତ୍ତମାନ ସାହି ପରିକ୍ରମା ମଧ୍ୟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।